କଟକ ଆଠଗଡ଼ରେ ବଳି ପାଇଁ ହତ୍ୟାକାଣ୍ଡ ସନ୍ଦେହ। ନରସିଂହପୁର ବ୍ଲକ ଅନ୍ତର୍ଗତ ବନ୍ଧହୁଡ଼ା ଗାଁରେ ଏହି ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ଯୁବକଙ୍କୁ ହାଣି ମୁଣ୍ଡ ଗଣ୍ଡି ଅଲଗା କରିଦେଇଛନ୍ତି ପୂଜକ। ମୃତକ ହେଉଛନ୍ତି ସରୋଜ କୁମାର ପ୍ରଧାନ। ହତ୍ୟା ପରେ 70 ବର୍ଷୀୟ ଅଭିଯୁକ୍ତ ସଂସାରୀ ଓଝା ଆତ୍ମସମର୍ପଣ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ଦୁଇଟି କଥା ବର୍ତ୍ତମାନ କୁହାଯାଉଛି। ଗୋଟିଏ ବଳି ପାଇଁ ହତ୍ୟା କରାଯାଇଥିବା କଥା କୁହାଯାଉଥିବା ବେଳେ ପୂର୍ବ ଶତ୍ରୁତା କଥା ମଧ୍ୟ କୁହାଯାଉଛି। ବିରୂପାକ୍ଷ ପ୍ରଧାନ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବିରୂପାକ୍ଷ, ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ କିଛି କଥା ସାମ୍ନାକୁ ଆସିଲାଣି?
ଯାହା ଆମକୁ ଆଠଗଡ଼ SDPO ସୂଚନା ଦଉଥିଲେ ଯେ କରୋନା ପାଇଁ ଯାହାକି ବଳି ପକେଇଛି, ସେ ବଳି ଦେଇଥିବା ଏକ ପ୍ରକାର ଆମକୁ ସୂଚନା ଦେଇଛନ୍ତି, ପୁରା ଆଠଗଡ଼ SDPO ଦେଇଛନ୍ତି ମନୋଜ।
ଇ ବ୍ୟକ୍ତି ଜଣଙ୍କ ବଳି କଣ ପାଇଁ ଦେଲେ ସେ କିଛି କହୁଛନ୍ତି?
ସେ କହିବା କଥା କରୋନା ମହାମାରୀ ଯେହେତୁ ଚାଲିଛି, ବଡ ବିଶ୍ୱକୁ ବର୍ତ୍ତମାନ ଆତଙ୍କିତ କରିଛି, ୟା ଉପରେ ରକ୍ଷା କରିବା ପାଇଁ ସେ ଯୋଉ ବ୍ରାହ୍ମଣୀ ଦେବୀ ମନ୍ଦିର ଅଛି ବାଲିହୁଡା ପାଖରେ, ସେ ମନ୍ଦିରରେ ସେ ବଳି ଦେଇଥିଲେ, ଯାହାଦ୍ୱାରା କରୋନାରୁ ରକ୍ଷା ପାଇବା ପାଇଁ ବଳି ପକେଇଥିଲେ। ଅନ୍ୟପଟେ ଯାହା ସୂଚନା ଯେ ବଳି ତ ନିହାତି ପାଖରେ, ଯାହା ଆମ ଆଠଗଡ଼ SDPOଙ୍କ ସହିତ ଫୋନ ଯୋଗେ ଯୋଗାଯୋଗ କରିଥିଲୁ, ସେ କହୁଥିଲେ ଯେ ସେ ବଳି ପାଇଁ ହିଁ ଏ ଘଟଣା ଘଟିଛି।
ବିରୂପାକ୍ଷ, ଏଇ ଯୋଉ ଯୁବକ ଜଣଙ୍କୁ ବଳି ଦିଆଯାଇଛି, ହତ୍ୟା କରାଯାଇଛି, ସେ ଯୁବକ ଜଣଙ୍କର ବୟସ କେତେ?
ବୟସ 50ରୁ 52 ବର୍ଷ, ଯାହା ସେ ଜଣେ 52 ବର୍ଷର ଆମେ ବୃଦ୍ଧା କହିପାରିବା।
52 ବର୍ଷର ଜଣେ ବ୍ୟକ୍ତି, 70 ବର୍ଷୀୟ ଜଣେ ବୃଦ୍ଧ ଲୋକ, ତାଙ୍କୁ ବଳି ଦେଲେ, ସେ କିଛି ପ୍ରତିବାଦ କରିପାରିଲେ ନାହିଁ ଯେ ମୁଣ୍ଡ ଗଣ୍ଡି ଅଲଗା କରିଦେଲେ କେମିତି? ମାନେ ପୁରା ପାରିପାର୍ଶ୍ୱିକ ପରିସ୍ଥିତି କ'ଣ ଥିଲା?
ଦେଖନ୍ତୁ, ସେ କୌଣସି କାମରେ ବ୍ୟସ୍ତ ଥିଲେ ୟା ସେଠି ଗୋଟେ ବଗିଚା ଅଛି, ଆମ୍ବ ବଗିଚା, ଆମ୍ବ ବଗିଚାରେ ସେ କାର୍ଯ୍ୟରତ ଥିବା ଅବସ୍ଥାରେ ତାକୁ ପଛପଟୁ ଯାହା ଆକ୍ରମଣ କରିଛନ୍ତି, ଇଏ ଆକ୍ରମଣ କରି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁଣ୍ଡଗଣ୍ଡିକୁ ଅଲଗା କରିଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ବିରୂପାକ୍ଷ ସମସ୍ତ ସୂଚନା ପାଇଁ। ବଳି ପାଇଁ ହିଁ ଏ ହତ୍ୟାକାଣ୍ଡ ଘଟିଛି। ବର୍ତ୍ତମାନ ପୋଲିସର ପ୍ରାଥମିକ ତଦନ୍ତରୁ ଏକଥା ସାମ୍ନାକୁ ଆସିଛି, ଯାହା ସନ୍ଦେହ କରାଯାଉଥିଲା ବର୍ତ୍ତମାନ ଏହା ସ୍ପଷ୍ଟ ହୋଇଛି। ପୋଲିସ ଏହା ସ୍ପଷ୍ଟ କରିଛି। କଟକ ନରସିଂହପୁର ବ୍ଲକରେ ଏଭଳି ଏକ ଘଟଣା ଘଟିଛି। ଯୁବକଙ୍କୁ ହାଣି ମୁଣ୍ଡ ଗଣ୍ଡି ଅଲଗା କରିଦେଇଛନ୍ତି ମନ୍ଦିରର ପୂଜକ। ମୃତକ ହେଉଛନ୍ତି ସରୋଜ ପ୍ରଧାନ ଏବଂ ଅଭିଯୁକ୍ତ ସଂସାରୀ ଓଝା। ମୃତକ ଜଣକ 50 ବର୍ଷ ପାଖାପାଖି ତାଙ୍କର ବୟସ ହେବ ଏବଂ ଅଭିଯୁକ୍ତ ଜଣକ ଜଣେ 70 ବର୍ଷୀୟ ବୃଦ୍ଧ। ସେ ଏହି ହତ୍ୟାକାଣ୍ଡ ଘଟାଇଛନ୍ତି, ବଳି ଦେଇଛନ୍ତି ଏବଂ ଏହାର କାରଣ ଏହା କୁହାଯାଉଛି, ପୂଜକ ଜଣକ ଏକଥା ସ୍ୱୀକାର କରିଥିବା କଥା କୁହାଯାଉଛି ଯେ ବର୍ତ୍ତମାନ ଏ କରୋନା ପରିସ୍ଥିତିରୁ ମୁକୁଳିବା ପାଇଁ, ଏ ସଂସାରକୁ ମୁକୁଳାଇବା ପାଇଁ ଏ ବଳି ସେ ଦେଇଥିବା କଥା କହୁଛନ୍ତି। କିନ୍ତୁ ପୋଲିସର ଅଧିକ ତଦନ୍ତ ମଧ୍ୟ ଜାରି ରହିଛି।